ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ରହିଛି ହଳଦୀବସନ୍ତ ଚଢ଼େଇ। ହଳଦୀବସନ୍ତ ଚଢ଼େଇ ଆପଣମାନେ ପ୍ରାୟତଃ ଜାଣିଛନ୍ତି, ଏହା ଶୁଭ ସଂକେତ ଦେଇଥାଏ। ବର୍ତ୍ତମାନ ତ ହଳଦୀବସନ୍ତ ଚଢ଼େଇଙ୍କ ସଂଖ୍ୟା କମିଗଲାଣି, ବହୁତ କମିଗଲାଣି, ତଥାପି ପ୍ରାୟ ଜାଗାରେ ଅଛି। ତେବେ ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ତେବେ ମୁଁ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଏ। ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ସକାଳୁ ସକାଳୁ ଗଛରେ ଯଦି ଆପଣ ହଳଦୀବସନ୍ତ ଚଢ଼େଇଟିଏ ଦେଖନ୍ତି, ସେ ପୋଷା ହୋଇନଥିବ, ଉଡ଼ନ୍ତା ଚଢ଼େଇ ହେଇଥିବ, ଯଦି ଦେଖନ୍ତି ତେବେ ଜାଣନ୍ତୁ ସେଦିନ ଆପଣଙ୍କର ଖୁବ୍ ଭଲରେ କଟିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଯାତ୍ରାର ଅନୁକୂଳ ପରିସ୍ଥିତିରେ ଯଦି ହଳଦୀବସନ୍ତ ଚଢ଼େଇ ଆପଣ ଦର୍ଶନ କରନ୍ତି, ତେବେ ଏହା ଆପଣଙ୍କ ଯାତ୍ରା ପାଇଁ ଗୋଟେ ଶୁଭଦାୟକ ସୂଚନା। ହଳଦୀବସନ୍ତ ଚଢ଼େଇ ସାଧାରଣତଃ ଭାରତର ସବୁ ପ୍ରଦେଶରେ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ତ ଏହାର ସଂଖ୍ୟା ବହୁତ କମିଯାଇଛି, ତଥାପି କିଛି କିଛି ଜାଗାରେ ଅଛନ୍ତି। ହଳଦୀବସନ୍ତ ଚଢ଼େଇକୁ ଦେଖି ପିଲାମାନେ ନମସ୍କାର କରିବା ଉଚିତ, କାରଣ ଏହା କରିବା ଦ୍ୱାରା ସେମାନେ ଜୀବନରେ ସଫଳତା ଲାଭ କରିଥାନ୍ତି। ଯଦି ନମସ୍କାର ଆପଣ ଓପନଲି କରିପାରୁନାହାନ୍ତି, ତେବେ ମନରେ ମଧ୍ୟ ଆପଣ ହଳଦୀବସନ୍ତ ଚଢ଼େଇକୁ ଦେଖିଲେ ନମସ୍କାର କରନ୍ତୁ, ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।